ଆଜିର ଭିଡ଼ିଓରେ ଆମେ କନ୍ଧମାଳ ଏବଂ ନୂଆପଡ଼ା ଦୁଇଟି ଜିଲ୍ଲାରେ ବାହାରିଥିବା ଭ୍ୟାକେନ୍ସି ସମ୍ବନ୍ଧରେ ଆଲୋଚନା କରିବା। ପ୍ରଥମ ଭ୍ୟାକେନ୍ସି ରହିଛି ଆପଣଙ୍କର କନ୍ଧମାଳ ଜିଲ୍ଲାରେ। କନ୍ଧମାଳ ଜିଲ୍ଲାରେ ଥିବା ଜବାହର ନବୋଦୟ ବିଦ୍ୟାଳୟ, ଯାହାକି ତୁଡ଼ିପାଜିରେ ଫୁଲବାଣୀରେ ରହିଛି, ସେଠି ଆପଣଙ୍କର ବାହାରିଛି ଟିଚର ପଦବୀ ଭ୍ୟାକେନ୍ସି ରହିଛି, ଯେଉଁଥିରେ ସମୁଦାୟ ତିନୋଟି ପଦବୀ ଖାଲି ରହିଛି। ଇଂରାଜୀରେ ଗୋଟିଏ, ସାଇନ୍ସରେ ଗୋଟିଏ ଏବଂ ଏସ୍ଏସ୍ଟିରେ ଗୋଟିଏ ପଦବୀ ଖାଲି ରହିଛି। ଦରମା ରହିଛି ମାସିକ 26,250 ଟଙ୍କା। ବୟସ ରହିଛି 30 ମେ 2019 ସୁଦ୍ଧା ଆପଣଙ୍କ ବୟସ 60 ବର୍ଷ ମଧ୍ୟରେ ହେଇଥିବା ଦରକାର। ଯେଉଁମାନେ ରିଟାୟାର୍ଡ଼ ଟିଚର ରହିଛନ୍ତି, ସେମାନେ ଯଦି ଆବେଦନ କରିବାକୁ ଚାହୁଁଛନ୍ତି, ତାହେଲେ ତାଙ୍କ ବୟସ 65 ବର୍ଷ ମଧ୍ୟରେ ରହିଥିବା ଆବଶ୍ୟକ। ଏଥିପାଇଁ ଆପଣଙ୍କର ଆପ୍ଲିକେସନ୍ ଫର୍ମଟି ନିଜ ସ୍କ୍ରିନ୍ରେ ଦେଖୁଛନ୍ତି। ଆପ୍ଲିକେସନ୍ ଫର୍ମକୁ ଫିଲ୍ଅପ୍ କରିବେ। ଆପ୍ଲିକେସନ୍ ଫର୍ମ, ନିଜର ସମସ୍ତ ଶିକ୍ଷାଗତ ଯୋଗ୍ୟତାର ପ୍ରମାଣପତ୍ର, ମାର୍କସିଟ୍ ସାର୍ଟିଫିକେଟ୍ର xerox copy, original copy, passport size recent colour photograph, ଯାହାକୁ ଆପଣ ଆପ୍ଲିକେସନ୍ ଫର୍ମରେ ଲଗାଇବେ, ଏସବୁ ଡକୁମେଣ୍ଟ ନେଇ ଆପଣଙ୍କୁ ଇଣ୍ଟରଭ୍ୟୁ ଆଟେଣ୍ଡ କରିବାକୁ ଯିବାକୁ ପଡ଼ିବ। ଇଣ୍ଟରଭ୍ୟୁ ରହିଛି ଆପଣଙ୍କର 24 ସେପ୍ଟେମ୍ବର 2019। ସ୍ଥାନ ରହିଛି ଆପଣଙ୍କର ନବୋଦୟ ବିଦ୍ୟାଳୟ ରହିଛି, ଯାହା ଟୁଡ଼ିପାଜି ଫୁଲବାଣୀ ରହିଛି, ସେଠି ଆପଣଙ୍କର ଇଣ୍ଟରଭ୍ୟୁ ରହିଛି। ସନ୍ଦେହ କିଛି ରହିଛି ଯଦି, ଆପଣଙ୍କ ଟେଲିଫୋନ୍ ନମ୍ବର ମଧ୍ୟ ଦିଆଯାଇଛି, ମେଲ୍ ଆଡ୍ରେସ୍ ମଧ୍ୟ ଦିଆଯାଇଛି, ଯେଉଁଠି କଣ୍ଟାକ୍ଟ କରି ଆପଣ ନିଜ ସନ୍ଦେହ ଦୂର କରିପାରିବେ। ସେହିଭଳି ଦ୍ୱିତୀୟ ପଦବୀ ଆପଣଙ୍କର ରହିଛି ପଞ୍ଚାୟତ ହାୟର ସେକେଣ୍ଡାରୀ ସ୍କୁଲ ନୂଆପଡ଼ାରେ। ଏଠି ମଧ୍ୟ ଆପଣଙ୍କର ଗୋଟିଏ ଲେକ୍ଚରର ପଦବୀ, ଲେକ୍ଚରର ଇନ୍ ଲଜିକ୍ ପଦବୀ ଖାଲି ରହିଛି, ଯେଉଁଥିପାଇଁ ଶିକ୍ଷାଗତ ଯୋଗ୍ୟତା ରହିଛି ପୋଷ୍ଟ ଗ୍ରାଜୁଏସନ୍ ଆପଣ 55% ମାର୍କରୁ ଅଧିକ ରଖି କମ୍ପ୍ଲିଟ୍ କରିଥିବା ଦରକାର। ୱାକ୍ ଇନ୍ ଇଣ୍ଟରଭ୍ୟୁ ରହିଛି। ନିଜର ଓରିଜିନାଲ୍ ଡକୁମେଣ୍ଟ ନେଇ ଆପଣଙ୍କୁ ୱାକ୍ ଇନ୍ ଇଣ୍ଟରଭ୍ୟୁ କରିବାକୁ ଯିବାକୁ ପଡ଼ିବ। ଆପଣଙ୍କର ସମୟ ରହିଛି ଦିନ 11 ଘଣ୍ଟିକା ସମୟରେ, 15 ସେପ୍ଟେମ୍ବର 2019। ସ୍ଥାନ ରହିଛି Principal cum Secretary, Panchayat Higher Secondary School, Budhikamna. Mobile number ମଧ୍ୟ ଦେଖିପାରୁଛନ୍ତି। ଯଦି କିଛି ଡାଉଟ୍ ରହିଛି, ଏ ନମ୍ବରକୁ ଆପଣ କଣ୍ଟାକ୍ଟ କରିପାରିବେ। ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଦୁଇଟି ପିଡିଏଫ୍ର ଲିଙ୍କ୍ ରହିଛି। ପିଡିଏଫ୍କୁ ଡାଉନଲୋଡ଼୍ କରନ୍ତୁ ଏବଂ ଏହି ପଦଗୁଡ଼ିକ ପାଇଁ ଆବେଦନ କରନ୍ତୁ।
ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ନିଜ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଯାହାଫଳରେ ସେମାନେ ଭ୍ୟାକେନ୍ସି ସମ୍ପର୍କରେ ଜାଣିପାରିବେ।